ଓଡିଶା ଜମିରେ ଆନ୍ଧ୍ର ସରକାର ଲୋକଙ୍କୁ ପଟ୍ଟା ବଣ୍ଟନ ମାମଲାରେ ଆଜି ଆଲୋଚନା ହେବ। ଆଜି ଉଭୟ ଓଡିଶା ଓ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କ ସହ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାନ୍ତ ରାଇପାଡ଼ ଗାଁରେ ଏକ ଆଲୋଚନା ଅନୁଷ୍ଠିତ ହେବ ଏବଂ ବୈଠକରେ ଉଭୟ ରାଜ୍ୟର ସୀମା ନିର୍ଦ୍ଧାରଣ ସହ ବେଆଇନ ଭାବେ ଆନ୍ଧ୍ର ଓଡ଼ିଶାରେ ଅନୁପ୍ରବେଶ କରିବା, ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ କରିବା ଭଳି ଅନେକ ସମସ୍ୟା ଉପରେ ବୈଠକରେ ଆଲୋଚନା କରିବାର ଯୋଜନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହ ଲାଇଭ୍ରେ ରହୁଛନ୍ତି। ଗୌରୀଶଙ୍କର, ଆଜି ଓଡ଼ିଶା ଏବଂ ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି। କେତେବେଳେ ଏ ବୈଠକ ହେବ ଏବଂ କିଏ କିଏ ଏଥିରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଯେପରି ଭାବେ କି ଆପଣ ପୂର୍ବରୁ ଦେଖିଛେ, ଓଡ଼ିଶାର ଯୋଉ ସୀମାନ୍ତ ଅଞ୍ଚଳ, ଯାହାକି କୋରାପୁଟ ଜିଲ୍ଲା ହଉ କି ଗଜପତି ଜିଲ୍ଲା ହଉ, ଯେପରି ଭାବେ କି ଆନ୍ଧ୍ର ତାର ଉପସ୍ଥିତି ଜାହିର କରିବା ପାଇଁ ପୂର୍ବରୁ ଅନେକ ପଦକ୍ଷେପ ନେଇଛନ୍ତି, ସେହିପରି କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଯୋଉଟାକି ନନ୍ଦପୁର ବି ଯାଉଛି, ପଟାଙ୍ଗୀ ବ୍ଲକ ଯାଉଛି, ଆମେ କୋଟିଆ ବିବାଦକୁ ବାରମ୍ବାର ଦେଖିସାରିଛେ ଏବଂ ଏବେ ନନ୍ଦପୁର ବ୍ଲକର ଯୋଉ ରାଇପାଡ଼ ଗାଁ ଅଛି, ଯୋଉ ବର୍ଡର ଅଞ୍ଚଳ ଅଛି, ସେଇଠି ବାରମ୍ବାର ଆନ୍ଧ୍ର ତାର ଉପସ୍ଥିତି ଜାହିର କରିବା ପାଇଁ, ଯେପରି ଭାବେ କି ଯୋଉ ସୀମାନ୍ତ ଅଞ୍ଚଳ ଯୋଉ ରହିଛି, ତାର ଉପସ୍ଥିତି ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଠି ଦୁର୍ଭାଗ୍ୟଜନକ କଥା ଯେ ଆମ ପ୍ରଶାସନ କରୁଛି କଣ? ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ସେତେବେଳେ ଲୋକେ ଜାଣୁଛନ୍ତି ଏବଂ ଗଣମାଧ୍ୟମ ପ୍ରଶାସନ ଜାଣୁଛି କି ନାହିଁ ନା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସେମାନେ ତତ୍ପର ହେଉଛନ୍ତି, ତାହା ବି ବଡ ପ୍ରଶ୍ନ ଉଠୁଛି। ଯେତେବେଳେ କି ରାଇପାଡ଼ ଅଞ୍ଚଳରେ ଯେତେବେଳେ କି ତାଙ୍କର ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଭିନ୍ନ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ଯେପରି କାର୍ଯ୍ୟକ୍ରମ ନେଲେ, ଆମେ ଗତ ସପ୍ତାହରେ ଯେପରି ଭାବେ କି ଗଣମାଧ୍ୟମରେ ପ୍ରକାଶ ପାଇଲା, ଆମେ ଓଟିଭିରେ ମଧ୍ୟ ଦେଖେଇଛେ। ଯେତେବେଳେ ଦେଖେଇବା ପରେ ଆଜି ମାନ୍ୟମ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆଲୋଚନା ହେବ। ଆଉ କିଛି ସମୟ ମଧ୍ୟରେ ଆମ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସେଠି ପହଞ୍ଚିବେ ଏବଂ ସେମାନଙ୍କ ପ୍ରଶାସନିକ ଅଧିକାରୀ ଆସିବେ, ବର୍ତ୍ତମାନ ସୀମା ନିର୍ଦ୍ଧାରଣ କରିବେ। ଯଦି ସୀମା ନିର୍ଦ୍ଧାରଣ କରିବେ, ଏତେ କାର୍ଯ୍ୟକ୍ରମ କଲା ପରେ ପ୍ରଶାସନ କିପରି ଚୁପ୍ ରହୁଥିଲା? ତ ବର୍ତ୍ତମାନ ଦେଖିବା କଥା, ଆନ୍ଧ୍ର କାହିଁକି ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି ଦେଇଛି ଏବଂ ଆମ ପ୍ରଶାସନ କାହିଁକି ଚୁପଚାପ ରହିଛି, ତାହା ବି ଏବେ ବଡ଼ ପ୍ରଶ୍ନ। ତ ଏବେ ଦେଖିବାର କଥା, ତ ବର୍ତ୍ତମାନ ପ୍ରଶାସନ ଆସିଲା ପରେ ସେମାନଙ୍କର ଆଲୋଚନା କଣ ରହିବ ଏବଂ ସେମାନେ ଯୋଉ ପ୍ରଦାନ କରିଛନ୍ତି, ଯୋଉ ଆନ୍ଧ୍ର ପକ୍ଷରୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଯୋଉ ସାମିଲ କରିଛନ୍ତି ଯୋଜନା ଗୁଡାକରେ, ତାକୁ ନେଇକି କଣ ଆଲୋଚନା ହେବ ଆଉ ଆମ ଲୋକଙ୍କୁ କିପରି କରାଯିବ? କାହିଁକି ନା ଯୋଉ ସୀମାନ୍ତ ଅଞ୍ଚଳ ଯୋଉ ଲୋକମାନେ ବି ଅଛନ୍ତି, ସେମାନଙ୍କର ବା ଦାୟୀ କଣ? ସେମାନଙ୍କୁ ଯିଏ ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ତାଙ୍କ କଥା ଶୁଣୁଛନ୍ତି। କିନ୍ତୁ ଏଠି ପ୍ରଶାସନ ଯୋଉ ତତ୍ପର ହେବା କଥା ସୀମାନ୍ତ ଅଞ୍ଚଳରେ, ସେଥିପାଇଁ ତ ତହସିଲଦାର କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଏବଂ ପଞ୍ଚାୟତ ସ୍ତରର ଆମର ବ୍ୟବସ୍ଥା ରହିଛି। କିନ୍ତୁ ସେମାନେ କାହିଁକି ସେଠି ଦୃଷ୍ଟି ଦଉନାହାନ୍ତି, ଯଦ୍ୱାରା କି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବ୍ଲକକୁ ଆନ୍ଧ୍ର ତାର ଅତିକ୍ରମ କରିଯାଉଛି? ହେଲେ ଦେଖିବାର କଥା, ପ୍ରଶାସନିକ ଅଧିକାରୀ ଆମ ଜିଲ୍ଲାର ଯାହାକି ଖବର ଆସୁଛି, କୋରାପୁଟ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ସହିତ ଜୟପୁର ଆମର ନନ୍ଦପୁର ବିଡିଓ, ତହସିଲଦାର ରହିବେ ଏବଂ ତାଙ୍କ ପକ୍ଷରୁ ମଧ୍ୟ ତାଙ୍କର ଉପଜିଲ୍ଲାପାଳ ଆସିବାର ସମ୍ଭାବନା ରହିଛି। ତ ଆମେ ସେମାନଙ୍କ କୋଉ କୋଉ ଅଧିକାରୀ ଉପସ୍ଥିତ ରହୁଛନ୍ତି, ଆମେ ସ୍ପଷ୍ଟ ଭାବେ ଦେଖିଲା ପରେ ସମ୍ପୂର୍ଣ୍ଣ କହିବା। କିନ୍ତୁ ସୂଚନା ଯାହା ରହିଛି, ତାଙ୍କର ଉପଜିଲ୍ଲାପାଳ ଏବଂ ଆମର ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ନନ୍ଦପୁରର ତହସିଲଦାର ଏବଂ ବ୍ଲକ ପ୍ରଶାସନିକ ଅଧିକାରୀ ସମସ୍ତେ ରହିବେ, ଯାହା ସୂଚନା ରହିଛି।
କିନ୍ତୁ କେତେବେଳେ ଏ ବୈଠକ ହେବାର ଅଛି ଗୌରୀଶଙ୍କର?
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି, ଆଉ କିଛି ଘଣ୍ଟା ପରେ, କିଛି ତ ଘଣ୍ଟା ନାହିଁ, କିଛି ସମୟ ପରେ, ଯେହେତୁ 10ଟା 10:30 ସମୟ ଦିଆଯାଇଥିଲା, ବର୍ତ୍ତମାନ ସେଇ ସମୟ ପାଖେଇ ଆସିଛି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ଜଣେ ଜଣେ ପହଞ୍ଚନ୍ତି, କିନ୍ତୁ ଆନ୍ଧ୍ର ପକ୍ଷରୁ କେହି ମଧ୍ୟ ବର୍ତ୍ତମାନ ପହଞ୍ଚି ନାହାନ୍ତି। ସେମାନେ ଯାହା ସୂଚନା ରହୁଛି ବିଶେଷ ସୂତ୍ରରୁ, ସେମାନେ ବାହାରି ସାରିଲେଣି, ଆଉ କିଛି ସମୟ ଭିତରେ ପହଞ୍ଚିବେ ଆଉ ଆଲୋଚନା ବି ଆରମ୍ଭ ହବ।
କିଛି ସମୟ ପରେ ଆଲୋଚନା ଆରମ୍ଭ ହେବ। ଦେଖାଯିବ ଆଲୋଚନାରୁ କଣ ନିଷ୍କର୍ଷ ବାହାରୁଛି ଏବଂ ଉଭୟ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ କଣ ପଦକ୍ଷେପ ପ୍ରଶାସନ ପକ୍ଷରୁ ଏ ଦିଗରେ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଗୌରୀଶଙ୍କର ଅଧିକ ସୂଚନା।